ଆଣୁଛୁ ରେଟ୍ରେ ବାପ, ଦଉଛୁ ଲସରେ। ଆମେ ଏଠି ଆଣୁଛୁ 70-80 ଟଙ୍କା କିଲୋରୁ କମ୍ ନାହିଁ। ଏଠି ବିକୁଛୁ, ଏଇ ଯେ ଏଇ କଟା ମଟା କରି ବିକୁଛୁ 40-50। ସେଇଠୁ 10-20 ଟଙ୍କା ପାଇନି ପାଇମୁ, ନହେଲେ ନାହିଁ। ଏ ଓଜନରେ ଦେନେ ଆମେ ଟଙ୍କାଟେ ପଇସା ପାଉନୁ। ରାସ୍ତାରେ ଯେତେବେଳେ ଡାକୁଛୁ, ଛୁଆ ଜାଲ ଖଣ୍ଡେ ନେବେ ନା, ଆଉ ବେପାର କଲେ ଆମେ ଚଳିବା ଆଉ।
ଜାଲ ପାଇଁ ଚଳୁଛି କିଛି ପରିବାର। ପୁରୁଣା ଜାଲକୁ ଆଣି ବିଭିନ୍ନ ବଜାରରେ ବିକ୍ରି କରିଥାନ୍ତି ଅନନ୍ତପୁର ମଳିକ ସାହିର କିଛି ଗ୍ରାମବାସୀ। ଏଥିରୁ ଯାହା ରୋଜଗାର ହୁଏ, ସେଥିରେ ତାଙ୍କର ଗୁଜୁରାଣ ମେଣ୍ଟିଥାଏ। ବାଲେଶ୍ୱର ଜିଲ୍ଲା ସୁର ବ୍ଲକ ଅନନ୍ତପୁର ମଳିକ ସାହିର କିଛି ଲୋକ ପୁରୁଣା ଜାଲ ବିକ୍ରି କରୁଥିବା ଦେଖିବାକୁ ମିଳିଛି।
ଜାଲ ବିକ୍ରି କରି କୁଟୁମ୍ବ ପାଳେ।
କ'ଣ ସବୁ ଜାଲ ବିକ୍ରି କରନ୍ତି?
ଏଇ ଡଙ୍ଗା ଜାଲ, ଭୁଟି ଭୁଟି ଜାଲ, ଟଲର ଜାଲ, ଲଞ୍ଚ ଜାଲ ବିକା ବିକି କରି ଦୁଇ ପଇସା ନେଲେ ଲୁଣ ତେଲ କରୁ, ଏଇ କଥା।
ଏଇସବୁ ଜାଲ ସବୁ କୋଉଠୁ ଆଣନ୍ତି?
ଏ ସାର୍ ଚୂଡ଼ାମଣି, ଅଢ଼ୁଆଁ, ନୂଆ ଗାଁ, ତାପରେ ବଳରାମଗଡ଼ି, ଧାମରା, କଷାପାଳ, ସିଆଡ଼ୁ ଆସେ ଜାଲ। ଜାଲ ଆଣିକି ପେଟ କରି ଖାଉଛୁ ଆଉ।
ତ ଏଇ ଜାଲ ନେଲେ କ'ଣ ସବୁ କାମରେ ଆସିବ?
ବାଡ଼ ଦେବ, ମଞ୍ଚା କରିବ, ଛପର କରିବ, ପାଣି କୁଆ ନୁଦ ଖାଉଛି, ଆଉ ଘର ଉପରେ ପକେଇବ, ଗଡ଼ିଆ ପାଖରେ ଦେବ, ମାଛ ଗୁଡ଼ା ଖାଇ ଯାଉଛନ୍ତି, ନୁଦ ଫୁଦ ପଶି ଯାଉଛନ୍ତି। ଏଇଭଳି କାମ ଚାଲିଛି। ଆମେ ବିକ୍ରି କରୁଛୁ, ସେମାନେ ନେଉଛନ୍ତି ଆଉ।
ବଳରାମଗଡ଼ି, ଚୂଡ଼ାମଣି, ନୂଆଗାଁ, କଷାପାଳ, ଧାମରାରୁ ପୁରୁଣା ଜାଲ କିଣି ଆଣି ସୁର, ବାହାନଗା, ଅନନ୍ତପୁର, ବାରିପୁର ହାଟରେ ବିକ୍ରି କରୁଥିବା ଜଣାପଡ଼ିଛି। କିଲୋ ପ୍ରତି 160 ଟଙ୍କାରେ ବିକ୍ରି କରୁଥିବା ବେଳେ ଏଥିରୁ ଯାହା ରୋଜଗାର ହୁଏ ପରିବାର ଚଳେ। କେଉଁଦିନ ଭଲ ରୋଜଗାର ହୁଏ ତ ଆଉ କେତେବେଳେ ଗ୍ରାହକଙ୍କ ବାଟ ଚାହିଁ ବସିଥାନ୍ତି ଏହି ଲୋକମାନେ।
ଏଇ ଜାଲ ଆଣିକିରି ବିକ୍ରି କରୁଛେ, ଆସନ୍ତି ଲୋକମାନେ, ନେଉଛନ୍ତି। କେତେବେଳେ ନେଲେ, କେତେବେଳେ ନେଲେନି, ଏଇ ହେଉଛି କଥା। ଆଉ ଜାଲ ହେଉଛି ମନଫିସ୍ ଜାଲ ବିକ୍ରି ହୁଏ, ଆଉ ଚିଙ୍ଗୁଡ଼ି ଜାଲ ବିକ୍ରି ହୁଏ, ଆଉ ଟୋଲ ଜାଲ ବିକ୍ରି ହୁଏ, ବାଡ଼ ଗୁଞ୍ଜା ଜାଲ ଯେ ହାତ ବୁଣା ସେ ସବୁ ବିକ୍ରି ହୁଏ। କିଣିକିରି ଆଣୁଛୁ ବାପ, ବୁଣିଏ କିଏ ସେ ଏତେ କମ୍ପାନୀ ତିଆରି କନେ ଆମେ ଆଣିକିରି ଏ ହାଟରେ ବଜାରରେ ବୁଲିକିରି ଚାରିଆଡ଼େ ବିକୁଛୁ। ଯେ ଛକ ମକରେ ନେଇକିରି ବିକ୍ରି କରୁଛୁ। ଅଣ୍ଡିଆ ମାଇ ଚାଷ କରୁଛନ୍ତି, ବାଡ଼ ଦେବେ ଆଉ ମଞ୍ଚା କରିବେ, ଆଉ ଗଡ଼ିଆ ପୋଖରୀରେ ଯେ ପଣା ଛାଡ଼ୁଛନ୍ତି ଦେବେ। ଏଇ କୁନ୍ଦୁରି ମଞ୍ଚା, କଲରା ମଞ୍ଚା, ପୋଟଳ ମଞ୍ଚା, ଏଇସବୁ ମଞ୍ଚା, ଜହ୍ନି ମଞ୍ଚା, କାକୁଡ଼ି ମଞ୍ଚା, ଏସବୁ ମଞ୍ଚାରେ ନାଗିଲା କିଲୋ। ଆମେ ଆଣୁଛୁ ରେଟ୍ରେ ବାପ, ଦଉଛୁ ଲସରେ। ଆମେ ଏଠି ଆଣୁଛୁ 70-80 ଟଙ୍କା କିଲୋରୁ କମ୍ ନାହିଁ। ଏଠି ବିକୁଛୁ, ଏଇ ଯେ ଏଇ କଟା ମଟା କରି ବିକୁଛୁ 40-50। ସେଇଠୁ 10-20 ଟଙ୍କା ପାଇନି ପାଇମୁ, ନହେଲେ ନାହିଁ। ଏ ଓଜନରେ ଦେନେ ଆମେ ଟଙ୍କାଟେ ପଇସା ପାଉନୁ।
ଚାରି ପ୍ରକାର ଜାଲ ଆଣି କମ୍ ମୂଲ୍ୟରେ ବିକ୍ରି କରୁଥିବା ବେଳେ ମଞ୍ଚା କରିବା, ବାଡ଼ ବୁଜିବା, ଚାଳ ଛପର ଉପରେ ପକାଇବା ଆଦି ବିଭିନ୍ନ କାର୍ଯ୍ୟରେ ଲାଗିଥାଏ। ସେଥିପାଇଁ ଲୋକମାନେ କମ୍ ମୂଲ୍ୟରେ କିଣୁଥିବା ଦେଖିବାକୁ ମିଳିଛି। ଏ ଜାଲରୁ ଯାହା କିଛି ରୋଜଗାର ହୁଏ, ସେଥିରେ ପରିବାର ଚଳେ। ସେଥିପାଇଁ ଏମାନଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ।
ଏଇ ଜାଲ ବିକ୍ରି କରୁଛୁ।
କି ଜାଲ?
ଏଇ ଆଣୁଛୁ ଧାମରାରୁ ଟଲର ଜାଲ ଗୁଡ଼ାକ ଆଣୁ। ଏଇ ବାଡ଼ ଦିଆଯିବ, ମଞ୍ଚା କରାଯିବ, ତାପରେ ଛପର ପକାଯିବ, ସବୁ ରକମ ହେବ। ଆଉ 10-12 ଜଣ ଖଣ୍ଡେ ଅଛନ୍ତି ଏଠି ବିକ୍ରି କରିବା ପାଇଁ। ଆଜି 20 ବର୍ଷ ହେଲା ବିକ୍ରି କରୁଛୁ।
ଏଥିରେ କ'ଣ ପରିବାର ଚଳୁଛି?
ହଁ, ପରିବାର ଚଳୁଛି। ଚାରି ପ୍ରକାର ଜାଲ।
କ'ଣ କ'ଣ?
ଗୋଟେ ଛପର ପଡ଼ିବ, ଗୋଟେ ବାଡ଼ ହେବ, ଗୋଟେ ମଞ୍ଚା ହେବ, ଗୋଟେ ମାଛ ଧରାଯିବ ନେଟିଂ ଜାଲ ହେବ, ଗୋଟେ ଜାଲ ପଟରେ ମାଛ ଧରାଯିବ, ସବୁ ପ୍ରକାର ଜାଲ ପଡ଼ୁଛି।